ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ତିନି ଜଣ ଯୁବକ ମୁହଁ ଲୁଚାଇ ଠିଆ ହୋଇଛନ୍ତି। ଆଉ ଏପଟେ ନାଲି ଓଢ଼ଣୀ ଗୁଡ଼ାଇ ଆଉ ଜଣେ ମହିଳା ଥାନା ଆଗରେ ଅଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି। ଦର୍ଶକ ବନ୍ଧୁ, ଜଣିଏ ମହିଳାକୁ ଏ ତିନି ଜଣ ଯୁବକ ଏକାବେଳକେ ଶାରୀରିକ ସମ୍ପର୍କ ରଖିଥିଲେ। ଏକାବେଳକେ ମହିଳାଙ୍କୁ ଦୁଷ୍କର୍ମ କରି କରି ମାରିଦେବାକୁ ବାହାରିଥିଲେ, କିନ୍ତୁ ଧରା ପଡ଼ିଗଲେ। ହଁ ଆଜ୍ଞା, ଘଟଣା ଅନୁସାରେ ଏ ତିନି ଜଣ ଯୁବକଙ୍କ ମଝିରେ ଜଣେ ହେଉଛି ଦେବା। ଦେବା ଯିଏକି ଏ ମହିଳାଙ୍କ ସ୍ୱାମୀର ସାଙ୍ଗ ଥିଲା। ମହିଳାଙ୍କ ସ୍ୱାମୀ ଏବଂ ଏଇ ଦେବା ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ଅନେକ ଦିନରୁ ସାଙ୍ଗ ହୋଇଥିଲେ, କିନ୍ତୁ କୌଣସି ଗୋଟିଏ କାରଣରୁ ମହିଳାଙ୍କ ସ୍ୱାମୀକୁ ପୋଲିସ କୁଆଡ଼େ ବାନ୍ଧି ନେଇଯାଇଥିଲା। ମହିଳାଙ୍କ ସ୍ୱାମୀକୁ 6 ମାସ ଜେଲ୍ ହେଇଯାଇଥିଲା। ଆଉ ସେ ଜେଲ୍ ଭିତରେ ଦେବା ମହିଳାଙ୍କ ଘରକୁ ଆସିଥିଲା। ଏଇ ଦେବା ଯିଏ ପୂର୍ବରୁ ମଧ୍ୟ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲା। ଯେତେବେଳେ ସ୍ୱାମୀ ଥିଲା ସେତେବେଳେ ବି ଯିବା ଆସିବା କରୁଥିଲା। କିନ୍ତୁ ଏବେ ସ୍ୱାମୀ ଜେଲ୍ରେ ଥିବାବେଳେ ସ୍ୱାମୀର ସାଙ୍ଗ ଦେବା ଏକୁଟିଆ ଘର ଭିତରେ ପଶିଥିଲା। ଆଉ ସାଙ୍ଗର ଏହି ସ୍ତ୍ରୀକୁ କୌଣସି ଗୋଟିଏ କାମକୁ ନେଇ ଓକିଲଙ୍କ ପାଖକୁ ଯିବାକୁ କହି ନିଜ ବାଇକ୍ରେ ଆଣିଥିଲା ଏବଂ ରାସ୍ତାରେ କହିଥିଲା କି ଆମେ ଓକିଲ ପାଖକୁ ଯିବା, ତମ ସ୍ୱାମୀକୁ ଯେମିତି ହେଲେ ବି ଜେଲ୍ରୁ ମୁକୁଳାଇ ଦେବା। ଯେତେବେଳେ ସ୍ୱାମୀକୁ ଜେଲ୍ରୁ ବାହାର କରିବା କଥା ଦେବା ତାର ସ୍ୱାମୀର ସ୍ତ୍ରୀକୁ କହିଥିଲା, ସେତେବେଳେ ସ୍ତ୍ରୀ ଜଣକ ଆଗ ପଛ ସବୁକିଛି ଭୁଲି ସ୍ୱାମୀର ସାଙ୍ଗ ସହିତ ବାଇକ୍ରେ ବସି ଚାଲି ଆସିଥିଲେ। କିନ୍ତୁ ଦେବା ଓକିଲ ପାଖକୁ ନେବ କ'ଣ, ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ରୁମ୍କୁ ନେଇଯାଇଥିଲା। ଆଉ ସେଇଠି ଓକିଲ ବାବୁ ଅଛନ୍ତି ବୋଲି କହି ମହିଳାଙ୍କୁ ସିଧା ଘର ଭିତରେ ପୁରାଇ ଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ଯେତେବେଳେ ମହିଳା ଘର ଭିତରକୁ ଚାଲି ଯାଇଥିଲେ, ଏହି ଦେବା ନିଜର ଅନ୍ୟ ଏହି ଦୁଇ ଜଣ ସାଙ୍ଗଙ୍କ ସହିତ ମିଶି ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ କରିଦେଇଥିଲା। ଏକାବେଳେ ତିନି ଜଣ ମିଶି ଏହି ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଥିଲେ। ଏମିତିକି ତାକୁ ଜୀବନରୁ ମାରିବାକୁ ମଧ୍ୟ ଚେଷ୍ଟା କରିଦେଇଥିଲେ। କାଳେ ସ୍ତ୍ରୀ କାହାକୁ କିଛି କହିଦେବ, ସେଥିପାଇଁ ମାନେ ତାକୁ ଜୀବନରୁ ମାରିବା ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ମହିଳା ଜଣକ ଚାଲାକିର ସହିତ ସେ ଘର ଭିତରୁ ସିଧା ଦୌଡ଼ି ପଳେଇ ଆସିଥିଲେ ଆଉ ସିଧା ଆସି ଥାନା ଭିତରେ ପଶି ଯାଇଥିଲେ। ଦର୍ଶକ ବନ୍ଧୁ, ପୋଲିସ ମଧ୍ୟ ଦେଖି ଛାନିଆ ହୋଇଯାଇଥିଲା। ମହିଳାଙ୍କ ଅବସ୍ଥା ଦେଖି ଯିଏ ନାହିଁ ସିଏ ଦେଖିବ ଛାନିଆ ହେଇଯିବ। ସେତେବେଳେ ମହିଳା କିଛି କହିବା ଆଗରୁ ପୋଲିସ ସବୁକିଛି ଯେମିତି ଜାଣିପାରିଥିଲା। ପରେ ମହିଳାଙ୍କୁ ଥାନାରେ ବସାଇ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରିଥିଲା। ଆଉ ମହିଳା ଜଣକ ଗୋଟି ଗୋଟି କରି ନିଜ ସ୍ୱାମୀର ଏହି ତିନି ସାଙ୍ଗଙ୍କ ବିଷୟରେ ଜଣାଇଥିଲା। ଓକିଲ ପାଖକୁ ନେବାକୁ କହି କେମିତି ସ୍ୱାମୀର ସାଙ୍ଗ ଦେବା ତାଙ୍କ ଦୁଇ ସାଙ୍ଗ ପାଖକୁ ନେଇଥିଲା ଆଉ ଏକୁଟିଆ ଏହି ମହିଳାଟାକୁ ତିନି ଜଣ ମିଶି ଦୁଷ୍କର୍ମ କରିଥିଲେ, ସବୁକିଛି କଥା କହିଦେଇଥିଲେ। ପରେ ପୋଲିସ ଏହି ତିନି ଜଣଙ୍କୁ ବର୍ତ୍ତମାନ ଉଠାଇ ଆଣିଥିବା ବେଳେ କେମିତି ସାଙ୍ଗ ଜେଲ୍ରେ ଥିବାବେଳେ ସାଙ୍ଗର ସ୍ତ୍ରୀକୁ ଏହି ନୃଶଂସ ତିନି ଜଣ ସାଙ୍ଗ ମିଶି ଦୁଷ୍କର୍ମ କରିଛନ୍ତି, ତାକୁ ନେଇ ସାରା ଅଞ୍ଚଳ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏହି ତିନି ସାଙ୍ଗ ଦୁଷ୍କର୍ମକାରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.